ଆମେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଚାଲିଛି ବୋଲି ଆମେ ସମସ୍ତେ କଥା ହେଉଛେ, ସେଇ ସମୟରେ ଆମେ ଦେଖୁଛୁ ବହୁତ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି ଏବଂ ଯେଉଁ ସମୟରେ ସିମ୍ପଟମ୍ ଡେଭଲପ୍ କରୁଛି ଆଉ ସେଇ ସମୟରେ ଅନେକ ଜାଗାରେ ଲୋକ ଟେଷ୍ଟ କରୁନାହାନ୍ତି ଏବଂ ବହୁତ ଡେରିରେ ଟେଷ୍ଟ କରୁଛନ୍ତି। ଭଦ୍ରକ ଜିଲ୍ଲାରେ ଆ ଭିତରେ ଆମେ ପୂର୍ବରୁ 1200 ପର୍ଯ୍ୟନ୍ତ ଟେଷ୍ଟ ହେଉଥିଲା, ଏବେ 1800 ପର୍ଯ୍ୟନ୍ତ ଟେଷ୍ଟ ହେଲାଣି ଏବଂ 1200 ଆମେ ଆଣ୍ଟିଜେନ୍ ଟେଷ୍ଟ କରୁଛୁ ଏବଂ 600 RT-PCR test କରୁଛୁ। ଯେହେତୁ ଆମେ 1800 ପର୍ଯ୍ୟନ୍ତ ଟେଷ୍ଟିଂ କରୁଛୁ ପର୍ ଡେ, ତ ଯେଉଁମାନେ ଆସିମ୍ପଟୋମାଟିକ୍ ବହୁତ ଜାଗାରେ ଲୋକ ରହୁଥିଲେ, ଜଣାପଡ଼ୁନଥିଲେ, ସେମାନେ ମଧ୍ୟ ଆସି ଟେଷ୍ଟ କରୁଛନ୍ତି, ଯେଉଁଥିପାଇଁ ଟିକେ ପଜିଟିଭ୍ ରେଟ୍ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଅଧିକା ବାହାରିଛି, ଯେହେତୁ ଆମେ 1800 ଟେଷ୍ଟ କରୁଛୁ। କିନ୍ତୁ ଆମେ ଯାହା ଦେଖୁଛୁ, ଅନେକ ସମୟରେ ଲୋକ ଜ୍ୱର ହେଲା ବା କାଶ ହେଲା ବା ଥଣ୍ଡା ହେଲା ବା ଅନ୍ୟ ଲକ୍ଷଣ ଦେଖାଗଲେ ମଧ୍ୟ ସେମାନେ ଟେଷ୍ଟ କରିବାକୁ ଆସୁନାହାନ୍ତି, ମନକୁ ମନ ଜ୍ୱରଜନିତ ମେଡ଼ିସିନ ଖାଇ ଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଦୟାକରି ଆପଣଙ୍କ ପାଖରେ ଯଦି କୌଣସି ଲକ୍ଷଣ ଦେଖାଯାଉଥାଏ, ତାହେଲେ ଆପଣ ତୁରନ୍ତ ଭାବରେ ଟେଷ୍ଟ କରନ୍ତୁ ଏବଂ ସେଇ ଅନୁଯାୟୀ ଆମେ ଟ୍ରିଟମେଣ୍ଟରେ ମଧ୍ୟ କୋଭିଡ଼ ଟ୍ରିଟମେଣ୍ଟରେ ରହିପାରିବା। ଓଭର the counter medicine ଖାଇକି ନିଜକୁ ଭାବିବା ଠିକ୍ ହେଇଯିବା, ସେଇଟା ଅନେକ ସମୟରେ ଲାଷ୍ଟ ମୋମେଣ୍ଟରେ ଆମ ପାଇଁ ଫାଟାଲ ହେଇଯାଇପାରେ। ତେଣୁ ଆମେ ଆଶା କରିବା ଯେ ସମସ୍ତେ ଯଦି ଲକ୍ଷଣ ଦେଖାଯାଉ ଟେଷ୍ଟିଂ କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସଟ୍ଡାଉନ୍ ପିରିୟଡ଼ ଥିଲେ ମଧ୍ୟ ଏବଂ 12ଟା ଯାଏ ଲକଡାଉନ୍ ଥିଲେ ମଧ୍ୟ ଅନେକ ସମୟରେ ଲୋକମାନେ ବିନା କାରଣରେ ଆସି ବାହାରକୁ ଆସୁଛନ୍ତି ଏବଂ କଂଗ୍ରିଗେସନ୍ କରୁଛନ୍ତି। ଆମେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବା, ଯଦି ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯେତେ ଦୂର ସମ୍ଭବ ଘରେ ରହିବା, ତାହେଲେ ଆମେମାନେ ସୁରକ୍ଷିତ ରହିପାରିବା। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଅଛି, କିନ୍ତୁ ପ୍ରତିଦିନ ଯାଇକି ଦୋକାନ ବଜାରରୁ ସଉଦା ଆଣିବା ପରିବର୍ତ୍ତେ ଆମେ ଥରେକରେ ଯଦି 3 ଦିନ ବା 4 ଦିନ ପର୍ଯ୍ୟନ୍ତ ଆଣିପାରିବା, ତାହେଲେ ଆମ ବାହାରକୁ ଯିବାଟା ମଧ୍ୟ କମିଯିବ। ତେଣୁ ଯେଉଁମାନେ ମୋଷ୍ଟ ଭଲନରେବଲ୍ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କୁ ବାହାରକୁ ଛାଡ଼ିବା ନାହିଁ। ଯଦି ଅନନେସେସରି ଭାବେ ବାହାରକୁ ମଧ୍ୟ ଯିବା ନାହିଁ। ଯେତେ ଦୂର ସମ୍ଭବ ଆମେ ଯେତେ ବାହାରକୁ ଯିବା କମ୍ କରିବା, ଆମ ନିଜର ଏକ୍ସପୋଜର ସେତେ କମ୍ ହେବ ଏବଂ ଆମେ ଏବଂ ପରିବାର ବର୍ଗ ମଧ୍ୟ ସେତିକି ଭାବରେ ସୁରକ୍ଷିତ ରହିବେ। Thank you.
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ସର୍ବଦା ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।